ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ବେଳେବେଳେ ଦେଖାଦେଇଥାଏ ଯେ ବିବାହ ବିଳମ୍ବ ହେଉଛି, ଆପଣଙ୍କର ବିବାହ କ୍ଷେତ୍ରରେ ବାଧାବିଘ୍ନ ଆସୁଛି, ବିଳମ୍ବ ହେଉଛି, ନିର୍ବନ୍ଧ ହେଇକି ମଧ୍ୟ ଭାଙ୍ଗି ଯାଉଛି, ବାରମ୍ବାର ପ୍ରସ୍ତାବ ମଧ୍ୟ ଭାଙ୍ଗୁଛି। ଝିଅକୁ ଦେଖିକି ଆସିକି ଝିଅ ଆପଣଙ୍କର ମଧ୍ୟ ମନ ପସନ୍ଦ ହେଉନି କିମ୍ବା ପୁଅ ଘର ମଧ୍ୟ ମନ ପସନ୍ଦ ହେଉନି। ବାରମ୍ବାର ଝିଅମାନଙ୍କର ବିବାହ ଭାଙ୍ଗିବା ଏବଂ ଏହାର ବାସ୍ତୁ ଦୋଷ କ'ଣ ଥାଇପାରେ ଘର ଉପରେ ଏବଂ ଆପଣଙ୍କର ଝିଅର ଜାତକରେ ମଧ୍ୟ କ'ଣ ଦୋଷ ଥାଇପାରେ, ଏଇ ମ୍ୟାଟରରେ ଆଜି ଆମେ ଆଲୋଚନା କରିବା। ବହୁତ କ୍ଲାଏଣ୍ଟ ଆସନ୍ତି ମୋ ପାଖକୁ, ଯେଉଁମାନେ କି ଝିଅର ବିବାହକୁ ନେଇକି ବହୁତ ଚିନ୍ତିତ ଥାନ୍ତି। ଜାତକ ତ ଠିକଠାକ ଥାଏ, ମାତ୍ର ବିବାହ ତେବେ ମଧ୍ୟ ହେଉନି କ'ଣ ପାଇଁ? ଜାତକରେ ଆପଣଙ୍କର ଠିକଠାକ ରହୁଛି, ମାତ୍ର ବିବାହରେ ଆପଣଙ୍କର ବିଳମ୍ବ ଘଟୁଛି। ଘରର ବାସ୍ତୁ ମଧ୍ୟ ଏହା ପାଇଁ ବହୁତ ଦାୟୀ ହୋଇଥାଏ। ଜାତକ ଏବଂ ବାସ୍ତୁ ପରସ୍ପର ପରସ୍ପର ସହିତ ଜଡ଼ିତ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ବହୁତ କ୍ଷେତ୍ରରେ ମୁଁ ବାସ୍ତୁ ଦେଖିବାକୁ ଯେତେବେଳକୁ ଯାଏ, ଲୋକଙ୍କ ଘର ଯେତେବେଳକୁ ଯାଏ, ଦେଖାଯାଇଥାଏ ଯେ ଯେଉଁ ଝିଅ ବିବାହ ଉପଯୋଗୀ, ତାଙ୍କ ରୁମ୍ଟାକୁ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ କରିଦେଇଛନ୍ତି। ଘର ଯେତେବେଳକୁ ବନା ହେଉଛି, ସୁନ୍ଦର ଘର ବନଉଛନ୍ତି, ପିଲାମାନଙ୍କୁ ପଚାରୁଛନ୍ତି, "ଆରେ ମା, ତୋ ଘର, ତୋ ରୁମ୍ଟା କୋଉଟା କରିବା?" ଯଦି କିଏ କହୁଛି, "ବାପା କି ମାମା, ଏଇଟା କରିବା ମୋ ରୁମ୍", ତ ଠିକ୍ ଅଛି। ପିଲାମାନଙ୍କ ଆଗ ରୁମ୍ ଦେଖିକି ପଛରେ ଆପଣଙ୍କ ରୁମ୍ଟା ବନାଉଛନ୍ତି। କିନ୍ତୁ ବେଳେବେଳେ ଦେଖାଦେଇଥାଏ ଯେ ସାଉଥ ୱେଷ୍ଟ କିମ୍ବା ୱେଷ୍ଟ କିମ୍ବା ଆପଣଙ୍କର ଅଗ୍ନିକୋଣରେ ଝିଅର ରୁମ୍ ଆପଣଙ୍କର ବନେଇ ଦେଉଛନ୍ତି, ଯେଉଁଟାକି ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ୍ ହେଇଯାଆନ୍ତି ଝିଅମାନେ, ପଇସା ରୋଜଗାର କରିବାର ପନ୍ଥା ବାଛି ନେଇଥାନ୍ତି, ବହୁତ ମାନେ ହେଡଷ୍ଟ୍ରଙ୍ଗ ହେଇଯାଆନ୍ତି, କ୍ୟାରିୟରକୁ ସବୁ କିଛି ଭାବିଥାନ୍ତି, ବିବାହ ତାଙ୍କର ମୁଣ୍ଡରେ ଆସିନଥାଏ। ତେବେ ଦର୍ଶକ ବନ୍ଧୁ, ବିବାହଟା ମଧ୍ୟ ମଣିଷ ଜୀବନର ଏକ ଅପରିହାର୍ଯ୍ୟ। ତେଣୁ ଯେଉଁମାନଙ୍କର ବିବାହ ବାରମ୍ବାର ଭାଙ୍ଗୁଛି, ମେନଲି ଘରର ବଡ଼ ଝିଅର ଯଦି ବିବାହ ଲେଟ୍ରେ ହେଲା, ତା ପରକୁ ପରକୁ ସମସ୍ତଙ୍କର ବିବାହ ଲେଟ୍ରେ ହେଇଯାଇଥାଏ। ତେଣୁ ବିବାହଟା ଆପଣଙ୍କର ଘରର ଯେଉଁମାନେ ବଡ଼ ଝିଅ ଅଛନ୍ତି, ତାଙ୍କ ରୁମ୍ଟା ସବୁବେଳେ ଆପଣଙ୍କର ଘରର ବାୟୁ କୋଣ ନର୍ଥ ୱେଷ୍ଟ, ଯେଉଁଟାକି ବାୟୁ ଚଳପ୍ରଚଳ ହେଉଥାଏ, ସେଇଟାକୁ ଆପଣଙ୍କର ବାୟୁ କୋଣ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ମୁଭେବୁଲ। ବଡ଼ ଝିଅ ବାହାରିଲେ ତା ପର ଝିଅ ବାହା ହେଉଛି, ତା ପରର ଝିଅଟା ମଧ୍ୟ ବାହା ହେଉଛି। ତେଣୁ ଘରର ବାୟୁ କୋଣରେ ଆପଣଙ୍କର ଯେଉଁ ଝିଅ ବିବାହ ଉପଯୋଗୀ ଅଛନ୍ତି, ତା ରୁମ୍ଟାକୁ ଆପଣଙ୍କର ଘରର ବାୟୁ କୋଣରେ ଆପଣଙ୍କର ବେଡରୁମ୍ଟାକୁ ବନାନ୍ତୁ। ତେବେ ଦେଖିବେ ବିବାହ ବହୁତ ତୁରନ୍ତ ଠିକ୍ ହୋଇଯିବ। ଏବଂ ନିଷ୍ପତ୍ତି ନେଇପାରୁନାହାନ୍ତି, ଧର ଯେଉଁ ବିବାହ ତିନି ଚାରିଟା ପ୍ରପୋଜାଲ ଆସିଛି, ବାୟୁ କୋଣରେ ମଧ୍ୟ ଝିଅର ବେଡରୁମ୍ଟା ଅଛି, କିନ୍ତୁ ବିବାହଟା ସ୍ଥିର କ'ଣ ପାଇଁ ହେଇପାରୁନି, ସେ ମାନେ କେଉଁ ପ୍ରପୋଜାଲଟାକୁ ଆପଣଙ୍କର ଆକ୍ସେପ୍ଟ କରିବେ, କେଉଁଟାକୁ ଆପଣଙ୍କର ରିଜେକ୍ଟ କରିବେ ଇତ୍ୟାଦି, ଆପଣଙ୍କର ମୁଣ୍ଡ ମଧ୍ୟ ସ୍ଥିର ହେଇପାରୁନି। ସେଇ କ୍ଷେତ୍ରରେ ଆପଣଙ୍କର ଗୋଟେ ଉଡ଼ନ୍ତା ଚଢ଼େଇ, ଦୁଇଟା ଉଡ଼ନ୍ତା ଚଢ଼େଇର ଫଟୋ ଆପଣଙ୍କର ଠିକ୍ ଝିଅର ବେଡ୍ ଉପରେ ଆପଣଙ୍କର ଲଗେଇକି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ଥିର ହେଇଯିବ ଯେ କାହା ସହିତ ଆପଣଙ୍କର ବିବାହ ଦେଲେ ଝିଅର ବୈବାହିକ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିପାରିବ। ବାୟୁ କୋଣରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥାନ, ମନ ମଧ୍ୟ ଆପଣଙ୍କର ସ୍ଥିରତା କରିଥାଏ, ଡିସିସନ ଠିକ୍ ଠାକ୍ ନେଇଥାନ୍ତି। ସେଥିପାଇଁ ଆପଣଙ୍କର ବିବାହଟାକୁ ଆପଣ ଯେଉଁ ବିବାହ ଉପଯୋଗୀ କନ୍ୟାମାନଙ୍କର କଥା ମୁଁ ଏଇଠି କହୁଛି, ତାଙ୍କର ଆପଣଙ୍କର ଘରର ବାୟୁ କୋଣରେ ଆପଣଙ୍କର ବେଡରୁମ୍ଟା ବନାନ୍ତୁ। ସେକେଣ୍ଡ କଥା ହେଲା, ଠିକ୍ ତାର ଆପଣଙ୍କର ଅପୋଜିଟ୍ରେ, ଠିକ୍ ତାର ଆପଣଙ୍କର ଆକ୍ସିସରେ ଆପଣଙ୍କର ପଡ଼ୁଛି ଅଗ୍ନିକୋଣ। ଅଗ୍ନିକୋଣରେ ମଧ୍ୟ ଯଦି ଇମ୍ବାଲାନ୍ସ ହେଇଯାଇଥାଏ, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଝିଅର ବିବାହ ବିଳମ୍ବ ହୋଇଥାଏ। ଅଗ୍ନିକୋଣରେ ଆପଣଙ୍କର ଯଦି ସ୍ନାନାଗାର, ସେଇଠି ଆପଣଙ୍କର ଯଦି ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ, ଆପଣଙ୍କର ବର୍ଷା ଜଳ ଜମିକି ରହିବା, କିମ୍ବା ଆପଣଙ୍କର ସେଇଠି କୌଣସି ବୋରିଂ, ଆପଣଙ୍କର ସେଇଠି କୌଣସି ପ୍ରକାରର ପାଣି କଳ, କିମ୍ବା ସେଇ ଜାଗାରେ ଆପଣଙ୍କର କୌଣସି ବ୍ଲାକ୍ ଜିନିଷ ରହିଯାଉଛି, ଆପଣଙ୍କର ଆର୍ଥିକ କ୍ଷେତ୍ର ଦୁରବସ୍ଥା ସହିତ ବିବାହ କାର୍ଯ୍ୟ ମଧ୍ୟ ବିଳମ୍ବ ହେଇଯାଇଥାଏ। କିମ୍ବା କୌଣସି ଲୁହାର ହେଭି ଜିନିଷ ଯଦି ଆପଣଙ୍କର ସାଉଥ ଇଷ୍ଟରେ ରହୁଛି ଅଗ୍ନିକୋଣରେ, ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଅଗ୍ନିକୋଣରେ ଝୁଲା ରହିଯାଇଥାଏ, ମାନେ ଆପଣଙ୍କର ଦୋଳି ଯେଉଁଟାକୁ କହୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ବିବାହ ପାଇଁ ବହୁତ ନେଗେଟିଭ ରୋଲ୍ କରିଥାଏ। ତେଣୁ ଆପଣଙ୍କର ଘରର ବାୟୁକୋଣ ଠିକଠାକ ରଖିବା ସହିତ, ବେଡରୁମ୍ ବାୟୁକୋଣରେ ହେବା ସହିତ, ଘରର ଅଗ୍ନିକୋଣରେ ଯେମିତି କୌଣସି ପ୍ରକାରର ପାଣି ଜାଗା ନଥାଏ, ସେଇଟାକୁ ମଧ୍ୟ ଦେଖିବେ ଯଦି ଝିଅମାନଙ୍କର ବିବାହ ବିଳମ୍ବ ହେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଅଗ୍ନିକୋଣଟାକୁ ଆମର କୁହାଯାଏ ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଟା ପ୍ରେମ ପ୍ରଣୟ ଇତ୍ୟାଦିରେ ବହୁତ ସହାୟକ ହୋଇଥାଏ, ଶୁକ୍ର ମହାଗ୍ରହ। ତେଣୁ ଅଗ୍ନିକୋଣ ଯଦି ଆପଣଙ୍କର ଠିକଠାକ ରହିବ, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରେମ ଭାବନା ମନରେ ଜାଗ୍ରତ ହେବ, ଝିଅକୁ ମଧ୍ୟ ବିବାହ କରିବାକୁ ଇଚ୍ଛା ହେବ।
ଯଦି ଆପଣଙ୍କର ଅଗ୍ନିକୋଣ କୌଣସି ପ୍ରକାର ଅସନ୍ତୁଳିତ ରହୁଛି, ତେବେ ଆପଣଙ୍କର ପାଣି ଜାଗା ସେଇଠୁ ତୁରନ୍ତ ହଟେଇକି ଆପଣଙ୍କର ଲାଲି କଲରର ବଲ୍ବ ହଉ କିମ୍ବା ଲାଲି ଆପଣଙ୍କର ଗୋଟେ ମହମବତୀ ମଧ୍ୟ କଣ୍ଟିନ୍ୟୁଅସଲି ସେଇଠି ଜଳେଇକି ରଖନ୍ତୁ। ଦେଖିବେ ବିବାହ ଆପଣଙ୍କର ଠିକ୍ 3 ମାସ ଭିତରେ ମଧ୍ୟ ଠିକ୍ ହେଇଯିବ। ଏବଂ ଜାତକ ଅନୁଯାୟୀ ମଧ୍ୟ ଯେଉଁ ଝିଅମାନଙ୍କର ଜାତକରେ ଶୁକ୍ର ଏବଂ ବୃହସ୍ପତିଙ୍କର ଖରାପ ସ୍ଥିତି ରହୁଛି, ତାର ପ୍ରତିକାର କରେଇଦେବେ, ସେଇଟା ମଧ୍ୟ ବିବାହ ପାଇଁ ବହୁତ ସ୍ଥିରତା ଆଣିଦେଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେତେବେଳକୁ ଝିଅର ବିବାହ ଆପଣଙ୍କର ଦେଖିବାକୁ ଯାଉଛନ୍ତି, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ବିବାହ ଆପଣଙ୍କର ଭାଙ୍ଗି ଯାଉଛି। ଝିଅର ଯେଉଁ ତତ୍ତ୍ୱ, ମାନେ ଆପଣଙ୍କର କେତେ ଜଣଙ୍କର ପୃଥ୍ୱୀ ତତ୍ତ୍ୱ ଥାନ୍ତି, କେତେ ଜଣ ଜଳ ତତ୍ତ୍ୱ, କେତେ ଜଣ ବାୟୁ ତତ୍ତ୍ୱ ଇତ୍ୟାଦି ଆପଣଙ୍କର ତତ୍ତ୍ୱ ମଧ୍ୟ ଥାଏ। ତ ସେଇ ତତ୍ତ୍ୱ ଅନୁଯାୟୀ ଝିଅର ଯେଉଁ ତତ୍ତ୍ୱ ରହୁଛି, ସେଇ ତତ୍ତ୍ୱ ଅନୁଯାୟୀ ଆପଣଙ୍କର କଲର ଚୁଜ୍ କରିକି ଡ୍ରେସ୍ ମଧ୍ୟ ପିନ୍ଧାନ୍ତୁ। ନଚେତ୍ ଆପଣଙ୍କର ସବୁଠାରୁ କମନ୍ କଲର ହେଉଛି ପିଙ୍କ କଲର ପିନ୍ଧେଇକି ଆପଣଙ୍କର ଝିଅକୁ କୌଣସି ପୁଅ ସହିତ ଯେତେବେଳକୁ ବିବାହ ସ୍ଥିର ହେଉଛି, ଝିଅ ପିଙ୍କ କଲରର ଶାଢ଼ୀ, ପିଙ୍କ କଲରର ଡ୍ରେସ୍ ଇତ୍ୟାଦି ଆପଣଙ୍କର ଯଦି ପରିଧାନ କରୁଛନ୍ତି, କିମ୍ବା ଗୋଲାପ ଫୁଲର ଅତର ଯଦି ଆପଣଙ୍କର ପରିଧାନ କରୁଛନ୍ତି, କିମ୍ବା ମୁଣ୍ଡରେ ଗୋଟେ ନାଲି ଗୋଲାପ ମଧ୍ୟ ମାରିକି ଯାଉଛନ୍ତି, ବିବାହ ଆପଣଙ୍କର ନିଶ୍ଚିନ୍ତ ଭାବରେ ସ୍ଥିର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ଏକୁ ଆପଣଙ୍କର ଆପଣେଇକି ଦେଖନ୍ତୁ। ବିବାହ ଯେତେ ବୟସ୍କ ହେଇଥିଲେ ମଧ୍ୟ ଝିଅର ବିବାହ ହେଇପାରୁନି, ତାହା ଆପଣଙ୍କର ତୁରନ୍ତ ବିବାହ କରେଇଦେବ। ଏତିକି ଛୋଟିଆ ପ୍ରତିକାର ଆପଣ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।